ଟାଇମ୍ ଟ୍ରାଭେଲ ବିଷୟରେ ଆପଣମାନେ ତ ବହୁତ ଶୁଣିଥିବେ ଏବଂ ବହୁତ ଫିଲ୍ମରେ ମଧ୍ୟ ଦେଖିଥିବେ। ଆଜି ଯାଏଁ ଟାଇମ୍ ମସିନ୍ ବନେଇଥିବାର କେହି କେହି ଦାବି ତ କରିଛନ୍ତି, କିନ୍ତୁ ପ୍ରାମାଣିକ ତଥ୍ୟ ଆଜି ଯାଏଁ ମିଳିନାହିଁ। ଆଲବର୍ଟ ଆଇନଷ୍ଟାଇନ 1905ରେ ସ୍ପେଶାଲ ଥିଓରି ଅଫ ରିଲେଟିଭିଟି ଏବଂ 1915ରେ ଜେନେରାଲ ଥିଓରି ଅଫ ରିଲେଟିଭିଟିର ଆବିଷ୍କାର କରିଥିଲେ, ଯେଉଁଥିରେ ଟାଇମ୍ ଡାଇଲେସନ, ଟାଇମ୍ ଟ୍ରାଭେଲ ଭଳି ନୂଆ ତଥ୍ୟ ସାମ୍ନାକୁ ଆସିଥିଲା। ଥିଓରି ଅଫ ରିଲେଟିଭିଟି ହିସାବରେ ସମୟର ଗତି ସବୁ ଜାଗାରେ ସମାନ ନୁହଁ। ସମୟ ଭିନ୍ନ ଭିନ୍ନ ଜାଗାରେ ଧୀର କିମ୍ବା ଦ୍ରୁତ ବେଗରେ ଗତି କରେ। ଆଇନଷ୍ଟାଇନ ତ ବିଂଶ ଶତାବ୍ଦୀରେ ଏସବୁର ଆବିଷ୍କାର କରିଥିଲେ, କିନ୍ତୁ ସନାତନ ଗ୍ରନ୍ଥ, ପୁରାଣ ଏବଂ ଲୋକକଥାରେ ହଜାର ହଜାର ବର୍ଷ ଆଗରୁ ଏସବୁର ବର୍ଣ୍ଣନା କରାଯାଇ ସାରିଛି। ବେଦ ଅନୁସାରେ 14ଟି ଲୋକର ବର୍ଣ୍ଣନା କରାଯାଇଛି। ପୁରାଣ ବର୍ଣ୍ଣିତ ଅନେକ କଥାବସ୍ତୁ ଏହା ପ୍ରମାଣିତ କରୁଛି ଯେ ପ୍ରତ୍ୟେକଟି ଲୋକରେ ସମୟର ଗତି ଭିନ୍ନ। ଆମ ହିନ୍ଦୁ ପରିବାରରେ ପ୍ରତ୍ୟେକଟି ଘରେ ଶ୍ରାଦ୍ଧ ତର୍ପଣର ବିଧାନ ରହିଛି। କଣ ଆପଣମାନେ ଜାଣନ୍ତି ଶ୍ରାଦ୍ଧ ତର୍ପଣ ବର୍ଷରେ ଥରେ ହିଁ କାହିଁକି କରାଯାଏ? କାରଣ ଭୂଲୋକ ବା ମୃତ୍ୟୁଲୋକ, ଅର୍ଥାତ୍ ଯେଉଁଠି ଆମେ ବାସ କରୁ, ଭୁବଲୋକ ବା ପିତୃଲୋକ, ଅର୍ଥାତ୍ ଆମ ପୂର୍ବଜମାନେ ମୃତ୍ୟୁ ପରେ ଯେଉଁଠି ବାସ କରନ୍ତି। ମୃତ୍ୟୁଲୋକର ଗୋଟିଏ ବର୍ଷ ମାନେ 365 ଦିନ ପିତୃଲୋକର ମାତ୍ର ଗୋଟିଏ ଦିନ ଅଟେ। ଅର୍ଥାତ୍ ପୃଥିବୀ ପୃଷ୍ଠରେ ଯେତେବେଳେ ଗୋଟିଏ ବର୍ଷ ବିତିଯାଏ, ପିତୃଲୋକରେ କେବଳ ଗୋଟିଏ ଦିନ ହିଁ ବିତିଥାଏ। ସେଥିପାଇଁ ଆମେ ପ୍ରତିଦିନ ଶ୍ରାଦ୍ଧ ତର୍ପଣ କରୁ ଏବଂ ପିତୃଲୋକରେ ପ୍ରତିଦିନ ଆମ ପୂର୍ବଜମାନଙ୍କୁ ପ୍ରାପ୍ତ ହୁଏ। ଏପରି ଆହୁରି ଅନେକ କଥା ଲେଖା ଅଛି, ଯେମିତି ବଳରାମଙ୍କ ପତ୍ନୀ ରେବତୀ ଏବଂ ତାଙ୍କ ପିତା କାକୁଦ୍ମୀଙ୍କ ଟାଇମ ଟ୍ରାଭେଲ କଥା। ସତ୍ୟ ଯୁଗରେ ରାଜା କାକୁଦ୍ମୀ ତାଙ୍କ କନ୍ୟା ରେବତୀଙ୍କ ପାଇଁ ଯୋଗ୍ୟ ବରର ସନ୍ଧାନ କରୁଥିଲେ। ରାଜା ଡିସାଇଡ କରିପାରୁନଥିଲେ ଯେ ଏଇ ପୃଥିବୀ ପୃଷ୍ଠରେ କିଏ ରେବତୀଙ୍କ ପାଇଁ ଯୋଗ୍ୟ ବର ହେଇପାରିବ। ରାଜା ଏଇ ଦ୍ୱନ୍ଦ୍ୱର ସମାଧାନ ପାଇଁ ବ୍ରହ୍ମାଙ୍କ ନିକଟକୁ ବ୍ରହ୍ମଲୋକକୁ ଯାତ୍ରା କଲେ। ବ୍ରହ୍ମା ସେ ସମୟରେ ଗନ୍ଧର୍ବଙ୍କ ସଙ୍ଗୀତ ଶୁଣୁଥିଲେ, ତେଣୁ ରାଜା କାକୁଦ୍ମୀଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା। ସଙ୍ଗୀତ କାର୍ଯ୍ୟକ୍ରମ ପରେ ବ୍ରହ୍ମାଙ୍କ ସାମ୍ନାରେ ନିଜ ପ୍ରଶ୍ନ ରଖିଲେ। ବ୍ରହ୍ମା କହିଲେ, ତୁମେ ଯେତେ ସମୟ ଅପେକ୍ଷା କରିଥିଲ, ସେତିକି ସମୟରେ ଭୂଲୋକରେ ଅନେକ ଯୁଗ ବିତିଗଲାଣି। ଏହି ସମୟରେ ଭୂଲୋକରେ ଦ୍ୱାପର ଯୁଗ ଚାଲିଅଛି। ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣ ରୂପରେ ଅବତାର ନେଇଛନ୍ତି। ତାଙ୍କ ଭାଇ ବଳରାମ ତୁମ ପୁତ୍ରୀଙ୍କ ପାଇଁ ଯୋଗ୍ୟ ଅଟନ୍ତି। କାକୁଦ୍ମୀ ପୃଥିବୀ ପୃଷ୍ଠକୁ ଆସି ଦେଖିଲା ବେଳକୁ ଲୋକମାନଙ୍କ ଉଚ୍ଚତା ସତ୍ୟ ଯୁଗ ଅପେକ୍ଷା ହ୍ରାସ ପାଇଛି ଏବଂ ଜୀବନ ଶୈଳୀରେ ମଧ୍ୟ ପରିବର୍ତ୍ତନ ଆସି ସାରିଛି। ତ ବନ୍ଧୁଗଣ, ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଟାଇମ ଟ୍ରାଭେଲ ଏବଂ ଟାଇମ ଡାଇଲେସନର କିଛି ଉଦାହରଣ ଦେଖିବାକୁ ମିଳେ। ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ରାଜା ଥିଲେ। ସେ ସମୟରେ ଭଗବାନ ବିଷ୍ଣୁ ନୀଳମାଧବ ରୂପରେ ଏକ ଗୁପ୍ତ ଗୁମ୍ଫାରେ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ପୂଜା ପାଉଥିଲେ। ଭଗବାନ ନିଜେ ଦାରୁ ରୂପରେ ପୂଜା ପାଇବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନୀଳଗିରିଠାରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ ଆଦେଶ ଦେଲେ। ଭବ୍ୟ ମନ୍ଦିର ନିର୍ମାଣ କରିସାରିବା ପରେ ରାଜା ସ୍ୱୟଂ ବ୍ରହ୍ମାଙ୍କୁ ମନ୍ଦିର ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ଦେବା ପାଇଁ ବ୍ରହ୍ମଲୋକକୁ ଯାତ୍ରା କଲେ। ବ୍ରହ୍ମଲୋକର ମୁଖ୍ୟ ଫାଟକରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଗୋଟିଏ ଦିନ ଅପେକ୍ଷା କରିବାକୁ ପଡ଼ିଲା। ବ୍ରହ୍ମଲୋକରେ ଗୋଟିଏ ଦିନ ହେଉଛି ଗୋଟିଏ ମନ୍ୱନ୍ତର, ମାନେ ଗୋଟିଏ ମନ୍ୱନ୍ତର 71 ମହାଯୁଗ ସହିତ ସମାନ, ବା ବ୍ରହ୍ମାଙ୍କର ଗୋଟିଏ ଦିନ 43,20,000 ପୃଥିବୀୟ ବର୍ଷ। ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ସାଥିରେ ନେଇ ଭୂପୃଷ୍ଠକୁ ଫେରିଲା ବେଳକୁ ଅନେକ ଯୁଗ ବିତି ଯାଇଥିବା କାରଣରୁ ନୀଳଗିରି ସହ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ରୂପେ ବାଲିରେ ପୋତି ହୋଇସାରିଥିଲା। ସେତେବେଳେ ଉତ୍କଳର ରାଜା ଗାଲମାଧବ ନିଜ ଘୋଡ଼ାରେ ଯାତ୍ରା କରୁଥିବା ସମୟରେ ଘୋଡ଼ାର ଖୁରାରେ ଶ୍ରୀମନ୍ଦିରର ନୀଳଚକ୍ର ବାଜିଯିବା କାରଣରୁ ଘୋଡ଼ାଟି ଝୁଣ୍ଟି ପଡ଼ିଥିଲା। ତାପରେ ରାଜା ଗାଲମାଧବ ବାଲିରେ ପୋତି ହୋଇଯାଇଥିବା ମନ୍ଦିରଟିକୁ ଖୋଳି ପୁନରୁଦ୍ଧାର କରିଥିଲେ। So friends, time travel and time ଡାଇଲେସନର concept ଆମ ଏନ୍ସିଏଣ୍ଟ ସିଭିଲାଇଜେସନରେ ଆଗରୁ ହିଁ ଥିଲା। ସେମାନେ ଡେଫିନେଟଲି ବହୁତ ଆଡଭାନ୍ସଡ ସିଭିଲାଇଜେସନ ଥିଲେ ଏବଂ ବେଦ ପୁରାଣ ମାଧ୍ୟମରେ ଆମମାନଙ୍କ ପାଇଁ ବହୁତ ସାରା ଜ୍ଞାନ ଛାଡି ଯାଇଛନ୍ତି।